ପାକିସ୍ତାନର ପ୍ରଧାନମନ୍ତ୍ରୀ ହେଉଛନ୍ତି ନୱାଜ ଶରୀଫ। ମୋହସିନ ନକଭିଙ୍କୁ ଜଣାନାହିଁ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ନାମ। ନାଁ ଭୁଲ କହି ସୋସିଆଲ ମିଡିଆରେ ହେଉଛନ୍ତି ଟ୍ରୋଲ। ତୁମକୁ ପ୍ରଧାନମନ୍ତ୍ରୀଙ୍କ ନାଁ ଜଣାନାହିଁ, ତୁମେ ବିଶ୍ୱକପ୍ କ'ଣ ଖେଳିବ? ଯେତେବେଳେ କାହାକୁ ତାଙ୍କ ଦେଶର ପ୍ରଧାନମନ୍ତ୍ରୀଙ୍କ ନାଁ ପଚରାଯାଏ ଏବଂ ସେମାନେ ନାଁ ନ କହିପାରି ଭୁଲ ଉତ୍ତର ଦିଅନ୍ତି, ତେବେ ତାଙ୍କ ଉପରେ ହସିବା ସ୍ବାଭାବିକ। ଆମ ଦେଶରେ ଛୋଟ ଛୋଟ ଛୁଆଙ୍କୁ ପ୍ରଥମେ ଦେଶର ନାଁ, ପରେ ପ୍ରଧାନମନ୍ତ୍ରୀଙ୍କ ନାଁ ଶିକ୍ଷା ଦିଆଯାଇଥାଏ। କିନ୍ତୁ ପାକିସ୍ତାନ ପାଖରେ ସାଧାରଣଜ୍ଞାନର ମଧ୍ୟ ଅଭାବ ରହିଛି। ପ୍ରଧାନମନ୍ତ୍ରୀଙ୍କ ନାଁ ଜଣାନାହିଁ, ଆଉ ୟାଙ୍କୁ କଶ୍ମୀର ଦରକାର। ନିଜ ପ୍ରଧାନମନ୍ତ୍ରୀଙ୍କ ନାଁ ନ ଜାଣିବା ଅତ୍ୟନ୍ତ ଲଜ୍ଜାଜନକ ବିଷୟ। ଏବେ କଳ୍ପନା କରନ୍ତୁ, ଯଦି ସରକାରଙ୍କର ଅଂଶ ଏବଂ ଉଚ୍ଚ ପଦସ୍ଥ ପଦବୀରେ ଥିବା କେହି ଏହି ଭୁଲ କରନ୍ତି, ତେବେ କ'ଣ ହେବ? ଏମିତି ଭୁଲ କରିଛନ୍ତି ଜଣେ ପାକିସ୍ତାନର ବଡ଼ ଅଧ୍ୟକ୍ଷ, ମାନେ ପାକିସ୍ତାନ କ୍ରିକେଟ ବୋର୍ଡ ପିସିବି ଅଧ୍ୟକ୍ଷ ମୋହସିନ ନକଭି ଏହି ଭୁଲ କରିଛନ୍ତି। ନକଭି ପାକିସ୍ତାନ ସରକାରରେ ସ୍ୱରାଷ୍ଟ୍ର ମନ୍ତ୍ରୀ ମଧ୍ୟ ଅଛନ୍ତି। ତେଣୁ ଯଦି ସେ ତାଙ୍କ ପ୍ରଧାନମନ୍ତ୍ରୀଙ୍କ ନାଁ ଜାଣିପାରୁନାହାନ୍ତି, ତେବେ ଭାରତ ସହ ବିଶ୍ୱକପ୍ କ'ଣ ଖେଳିବ? ଏହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ସେ ଏକ ସୋସିଆଲ ମିଡିଆ ପୋଷ୍ଟରେ ତାଙ୍କ ପ୍ରଧାନମନ୍ତ୍ରୀଙ୍କ ନାଁ ଭୁଲ ଲେଖିଥିଲେ। ଏହାକୁ ନେଇ ବର୍ତ୍ତମାନ ନକଭି ସୋସିଆଲ ମିଡିଆରେ ମିମ୍ ସାମଗ୍ରୀ ପାଲଟିଛନ୍ତି ଏବଂ ତାଙ୍କୁ ଖୁବ୍ ଭାବରେ ଉପହାସ କରାଯାଉଛି। ପ୍ରକୃତରେ ବାଂଲାଦେଶ ସହିତ ଏକତା ପ୍ରଦର୍ଶନ କରିବା ପାଇଁ ପିସିବି ଆସନ୍ତା ମାସରେ ଭାରତ ଏବଂ ଶ୍ରୀଲଙ୍କା ଦ୍ୱାରା ମିଳିତ ଭାବେ ଆୟୋଜିତ ହେବାକୁ ଥିବା ଟି-20 ବିଶ୍ୱକପ୍ 2026 ବୟକଟ୍ କରିବାକୁ ବିଚାର କରୁଛି। ଏହି ବିଷୟରେ ଚୂଡ଼ାନ୍ତ ନିଷ୍ପତ୍ତି ପାକିସ୍ତାନ ସରକାରଙ୍କ ଉପରେ ନିର୍ଭର କରେ। ଏହି ପରିପ୍ରେକ୍ଷୀରେ ନକଭି ଏବଂ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ ଉଭୟ ସାକ୍ଷାତ କରିଥିଲେ। କିନ୍ତୁ ବୈଠକରେ କୌଣସି ଫଳାଫଳ ମିଳିନଥିଲେ ମଧ୍ୟ ନକଭି ନିଶ୍ଚିତ ଭାବେ ନିଜକୁ ଉପହାସ କରିଛନ୍ତି। ସେ ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ଉକ୍ତ ବୈଠକ ବିଷୟରେ ପୋଷ୍ଟ କରି ଲେଖିଛନ୍ତି, ପ୍ରଧାନମନ୍ତ୍ରୀ ମିଆଁ ମହମ୍ମଦ ନୱାଜ ଶରୀଫଙ୍କ ସହ ମୋର ଏକ ବୈଠକ ହୋଇଥିଲା, ଯେଉଁଥିରେ ମୁଁ ତାଙ୍କୁ ଆଇସିସି ସମ୍ବନ୍ଧୀୟ ସମସ୍ତ ବିଷୟରେ ଅବଗତ କରାଇଥିଲି। ସେ ସମସ୍ତ ବିକଳ୍ପ ଖୋଲା ରଖି ଏହି ସମସ୍ୟାର ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଶୁକ୍ରବାର କିମ୍ବା ଆସନ୍ତା ସୋମବାର ଏହାର ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଏଠାରେ ନକଭି ପ୍ରଧାନମନ୍ତ୍ରୀଙ୍କ ନାଁ ଭୁଲ ଲେଖିଛନ୍ତି, କାରଣ ପାକିସ୍ତାନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ ନୁହନ୍ତି, ଶାହବାଜ ଶରୀଫ। ବର୍ତ୍ତମାନ ଏହି ଭୁଲ ପାଇଁ ନକଭିଙ୍କୁ ସୋସିଆଲ ମିଡିଆରେ ଭାରୀ ମାତ୍ରାରେ ଟ୍ରୋଲ କରାଯାଉଛି। କୁହାଯାଉଛି ଯେ ପ୍ରଧାନମନ୍ତ୍ରୀଙ୍କ ନାଁ ଜଣାନାହିଁ, ଆଉ ତୁମେ ବିଶ୍ୱକପ୍ ଖେଳିବା ପାଇଁ ନିଷ୍ପତ୍ତି ନେବ। Bureau report, Argus digital.